ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଆଗାମୀ ଦିନ ତାଙ୍କୁ ଯଦି ଗିରଫ ନ କରାଯାଏ କିମ୍ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ଦିଆଯାଏ, ତେବେ ବାଧ୍ୟ ହୋଇକି ମୋର ଚରିତ୍ର ଯେହେତୁ ସଂହାର ହୋଇଗଲାଣି, ଶହ ଶହ ଲୋକ ସୋସିଆଲ ମିଡ଼ିଆରେ ଦେଖିଲେଣି, ମୋର ଫଲୋଅର୍ ସବୁ ଅଛନ୍ତି। ତେଣୁ ଏହି ପ୍ରକାରର ଘଟଣା ଯେହେତୁ ଆପଣଙ୍କର ବିଭିନ୍ନ ସ୍ଥାନରେ ଘଟୁଛି, ଲୋକମାନେ ଆତ୍ମହତ୍ୟା ଦେଇ ଦେଉଛନ୍ତି, ତେଣୁ ବାଧ୍ୟ ହୋଇକି ମୋର ଚରିତ୍ର ସଂହାର ହୋଇଗଲାଣି, ମୁଁ ଆଉ କେଉଁ ହିସାବରେ ରହିବି? ତେଣୁ ବାଧ୍ୟ ହୋଇକି ମୁଁ କୌଣସି ଏକ ପଦକ୍ଷେପ ନେବି କେବଳ ସେଇ ସାମ୍ବାଦିକ ପାଇଁ।
ସେ ଶୁଣିବାକୁ ମିଳୁଛି ଯେଉଁ ଆପଣ କ'ଣ ଗୋଟେ ପୋଷ୍ଟ କରିଥିଲେ, ସେଇଠି ଷ୍ଟାର୍ଟ ହେଇଛି।
କୌଣସି ପ୍ରକାର ଆଜ୍ଞା ମୁଁ ପୋଷ୍ଟ କରେ ନାହିଁ। ମୁଁ ତାକୁ ମଧ୍ୟ ଆପଣମାନଙ୍କ ସମ୍ମୁଖରେ ଉତ୍ତର ଲେଖିବି। ମୁଁ କେବଳ ଲେଖିଥିଲି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ଅବ୍ୟବସ୍ଥା ଥିଲା, ସେଥିରେ ଆମକୁ କୌଣସି ସାମ୍ବାଦିକମାନେ ସହଯୋଗ କରିନଥିଲେ। ମୁଁ ଲେଖିଥିଲି କିଛି କିଛି ସାମ୍ବାଦିକମାନେ ସହଯୋଗ କରିନଥିଲେ, କିନ୍ତୁ ମୁଁ କୌଣସି ବ୍ୟକ୍ତି ବିଶେଷଙ୍କ ନାମ ନେଇନଥିଲି କି ରାମ, ଯଦୁ, ହରି ମୋତେ ସହଯୋଗ କରିନାହାନ୍ତି ବୋଲି। କିନ୍ତୁ ସେ ଅଯାଚିତ ଭାବରେ କଣ୍ଟା ବାଡ଼ରେ ଲୁଗା ପକାଇ କଳି କହିଲା ଭଳି ତାଙ୍କ ତରଫରୁ ସ୍ପେସିଫିକ୍ ମୋତେ ଟାର୍ଗେଟ୍ କରି ସେ ଟାଉଟର, ଭଡ଼ୁଆ, ଦଲାଲ ବୋଲି କହିଲେ, ଯାହାକି ସେଇଥିପାଇଁ ମୁଁ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖିତ। ଯଦି ସେମିତି କିଛି ଆପଣମାନେ ପାଇବେ ଯେ ମୁଁ କମେଣ୍ଟ କରିଥିବି, କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ନେଇକି ଟାଉଟର କହିଥିବି, ଦଲାଲ କହିଥିବି, ଆପଣମାନଙ୍କ ଜରିଆରେ ମୁଁ ଚ୍ୟାଲେଞ୍ଜ କରୁଛି, ଆପଣମାନେ ସରକାରକୁ ଜଣାନ୍ତୁ, ମୋତେ ଆଜି ଭିତରେ ଆପଣମାନେ ଗିରଫ କରନ୍ତୁ। ମୁଁ ଚ୍ୟାଲେଞ୍ଜ କରିବି ଆପଣଙ୍କୁ, ଯଦି କୌଣସି ନିର୍ଦ୍ଦିଷ୍ଟ ସାମ୍ବାଦିକକୁ ମୁଁ ଟାଉଟର, ଭଡ଼ୁଆ, ଦଲାଲ ଲେଖିଥିବି ସେଇ ପୋଷ୍ଟ ଉପରେ, ସେଇ କମେଣ୍ଟ ଉପରେ।
ଆଗାମୀ ଷ୍ଟେପ୍ କ'ଣ?
ଆଗାମୀ ଷ୍ଟେପ୍, ସରକାର ଯଦି ଏ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ଦୃଷ୍ଟି ନ ଦେବେ ଆଉ ଦୋଷୀକୁ କଠୋର ଦଣ୍ଡ ନ ଦେବେ, ତାହେଲେ ବାଧ୍ୟ ହୋଇକି ମୋ ଜୀବନ ଚାଲିଗଲାଣି ଆଜ୍ଞା। ମୁଁ ଜଣେ ସମାଜସେବୀ, ଆଜି ମୁଁ ଭାବବିହ୍ୱଳ ହୋଇପଡ଼ୁଛି। ମୁଁ 3 ଦିନ ଧରିକି ଜଳ ଅନ୍ନ ସ୍ପର୍ଶ କରି ନାହିଁ। ଏ ଜୀବନ କାହିଁକି ଆଉ ରହିବ? ସମାଜ ପାଇଁ ଯଦି ସମର୍ପିତ କଲାବେଳେ ଯଦି ଏଇ ପ୍ରକାର କଥା ମୋତେ ଶୁଣିବା ପାଇଁ ପଡ଼େ, ତେଣୁ ସେ ସମାଜ ପାଇଁ ମଧ୍ୟ ମୁଁ ଆତ୍ମାହୁତି ଦେବି ଆଉ ତାହା ପାଇଁ ସେଇ ସାମ୍ବାଦିକ ଜଣେ ହିଁ ଦାୟୀ ରହିବେ ଆଜ୍ଞା।